ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନା ଆପଣଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଇନ୍ ଏ ଫ୍ଲିକ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି କରିଛି ଚିକେନ୍ ଦମ୍ ବିରିୟାନୀ। ଆର ଟେଷ୍ଟ ବହୁତ ହି ଆମେଜିଂ। ଆପଣମାନେ ଏଇଟାକୁ ଇଦ୍ ଆଉ ମ୍ୟାରେଜ୍ ଫଙ୍କସନ୍ସରେ ଖାଇଥିବେ। ତ ଚାଲନ୍ତୁ ଆମେ ରେସିପି ଦେଖିନେବା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ହାଣ୍ଡି ବି ମିଳୁଛି, ହାଣ୍ଡି ବି ୟୁଜ୍ କରିପାରିବେ। ମୁଁ ସେଇଥିରେ 2 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି ବି ତେଲ ଆଡ଼୍ କରିପାରିବେ। ମୁଁ ବଟର୍ ଆଉ ତେଲ ଦୁଇଟାକ ଆଡ଼୍ କରିଛି। ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଛି। ଆପଣ ଖାଲି ବି ତେଲ ଆଡ଼୍ କରିପାରିବେ। ଆମେ ତେଲ ଆଉ ବଟରକୁ ଚାରିପଟୁ ଖେଳେଇ ନେବା। ମୁଁ ବିରିୟାନୀର ଲେୟାରିଂ ପାଇଁକା ଆଳୁ ୟୁଜ୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଡାଇରେକ୍ଟ ଚିକେନ୍ ବି ପକାଇ ପାରିବେ। ତାପରେ ମୁଁ ଚିଲି ଫ୍ଲେକ୍ସ ଥିଲା, ସେଇଟାକୁ ଟିକେ ଆଡ଼୍ କରିଦେଇଛି। ତାପରେ ମୁଁ ସେଥିରେ ଫ୍ରାଏଡ଼୍ ଓନିଅନ୍ ଯେଉଁ ସବୁ ଥିଲା, ବାକି ସବୁ ଫ୍ରାଏଡ଼୍ ଓନିଅନ୍, ତାକୁ ମୁଁ ଆଡ଼୍ କରିଦେଇଛି। ଫ୍ରେଣ୍ଡସ୍, ତାପରେ ମୁଁ ଧନିଆ ପତ୍ର, ପୁଦିନା ପତ୍ର ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି ବି ଧନିଆ ପତ୍ର ଆଡ଼୍ କରିପାରିବେ। ସେମିତି ନାହିଁ ଯେ ଦୁଇଟାକ ଆଡ଼୍ କରିବା ନିହାତି ଦରକାର। ଆପଣ ଚାହିଁଲେ ଗୋଟେ ଆଡ଼୍ କରିପାରିବେ। ତାପରେ ମୁଁ କେବଡ଼ା ୱାଟର୍ ଥିଲା, ତାକୁ ବି ଆଡ଼୍ କରିଦେଇଛି।
ଦେଖନ୍ତୁ, ଡାବରର କେବଡ଼ା ୱାଟର। ଆପଣ ଚାହିଁଲେ ଯେଉଁ ବି ବ୍ରାଣ୍ଡର କେବଡ଼ା ୱାଟର ଆଡ଼୍ କରିପାରିବେ, ଗୋଲାପ ଜଳ ବି ଆଡ଼୍ କରିପାରିବେ। ମୋ ପାଇଁ ଯେହେତୁ ଗୋଲାପ ଜଳ ନଥିଲା, ମୁଁ ଓନ୍ଲି କେବଡ଼ା ୱାଟର ଆଡ଼୍ କରିଛି। ତାପରେ ମୁଁ ଦେଶୀ ଘିଅ ଥିଲା ଘରେ, ତାକୁ ଚାମଚରେ ଫୁଲ୍ ଚାମଚ ଆଡ଼୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଫଏଲ୍ ପେପରରେ କଭର୍ କରିଦେଇଛି। ଯାହା ପାଖରେ ଫଏଲ୍ ପେପର୍ ନଥିବ, ସେ କଟନ୍ କପଡ଼ା ବି ସେଥିରେ ପକାଇକି ଆମେ କଭର୍ କରିପାରିବା। ମୋ ପାଖରେ ପ୍ରଥମେ ଫଏଲ୍ ପେପର୍ ନଥିଲା, ମୁଁ କଟନ୍ କପଡ଼ାରେ ଫାଷ୍ଟ କଭର୍ କରୁଥିଲି। ଦେଖନ୍ତୁ, କଟନ୍ କପଡ଼ାକୁ ଆମେ ଏମିତି ଉପରକୁ ନେଇ ଆସିବା, ତା ଉପରେ କିଛିଟା ଭାରି ଜିନିଷ ଥୋଇଦେବା। ଦେଖନ୍ତୁ, ମୁଁ ଦମ୍ ଦେଇଦେଲି। ଆମେ ଏଇନା ଗ୍ୟାସ୍କୁ ଅନ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 20 ମିନିଟ୍ସ କି 25 ମିନିଟ୍ ପର୍ଯ୍ୟନ୍ତ ତାକୁ ପକାଇବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଗୋଟେ ତାୱା ନେବା, ତାକୁ ପୁରା ଭଲ ଭାବରେ ଗରମ କରିଦେବା ଆମେ। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ଆମେ ତାପରେ ବିରିୟାନୀ ପଟ୍ଟାକୁ ତାପରେ ଥୋଇଦେବା ତାୱା ଉପରେ। ତାକୁ ବି 25 ମିନିଟ୍ ପାଇଁକା ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଫ୍ରେଣ୍ଡସ୍, ଆମର ବିରିୟାନୀ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଏଇନା କଭର୍ ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ପୁରା ଭାବରେ ହେଇଯାଇଛି। ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ଆପଣ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି ଲାଗିଲା ବିରିୟାନୀ। ଦେଖନ୍ତୁ, ବହୁତ ୟମି ହେଇଥିଲା। ଦେଖନ୍ତୁ, ମୁଁ ଏଇନା ସାଇଡ଼୍ କରିବି ଦେଖାଉଛି ଚିକେନ୍ ସିଝିଛି କି ନାହିଁ। ଦେଖନ୍ତୁ, ଚିକେନ୍ ଆଳୁ ଦୁଇଟାକ ସିଝି ଯାଇଛି ଭଲ ଭାବରେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ନା ଚିକେନ୍ ଦମ୍ ବିରିୟାନୀର ରେସିପି। ଆପଣ ନିଶ୍ଚିନ୍ତ ଘରେ ୟାକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।